ଏଠାରେ ନାଗମାନେ ଖେଳୁଥିଲେ, ମଣି ନାଗମାନେ ଖେଳୁଥିଲେ। ଏ ମଣିନାଗ ମୁଣ୍ଡିଆ ଉପରକୁ ଯେଉଁ ରାସ୍ତା ହେଇଛି ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଗୋଟେ ଚମତ୍କାର ଆଜି ଜାଗାକୁ ଆସିଛୁ, ଗୋଟେ ଇତିହାସର ଜାଗା ମଣିନାଗ। ଉପର ପାହାଡ଼ରେ ମଣିନାଗ, ରଣପୁର ଜିଲ୍ଲାର ମଣିନାଗ ମନ୍ଦିର ଆମେ ଆଜି ଆସିଛୁ। ଏ ଦେଖନ୍ତୁ, ପୁରା ପାହାଡ଼ ଉପରେ ଅତି ଚମତ୍କାର ମନ୍ଦିର। ଚାଲନ୍ତୁ ଯିବା, ମନ୍ଦିରଟି ପୁରା ଦେଖିବା। ଏଇ ଯେଉଁ ରାସ୍ତାଟା ନୂତନ ତିଆରି ହେଇଛି, ନୂଆ ତିଆରି ହେଇଛି ରାସ୍ତାଟା, ଅତି ଚମତ୍କାର ରାସ୍ତା। ଗାଡ଼ି ଅତି ସହଜରେ ଆସୁଛନ୍ତି। ଯଦି ଆପଣ ନୂଆ ଗାଡ଼ି ଶିଖିଛନ୍ତି, ନୂଆ ନୂଆ ଶିଖୁଛନ୍ତି, ଦୟାକରି ଆପଣ ଉପରକୁ ଗାଡ଼ି ସାହସ କରିକି ଆଣନ୍ତୁ ନାହିଁ, କାହିଁକିନା ଜୀବନ ପ୍ରତି ବିପଦ ଅଛି। ଆପଣ ଯଦି ଗାଡ଼ି ଶିଖିଛନ୍ତି ଭଲରେ ତାହେଲେ ଆଣନ୍ତୁ, କିଛି କହିବାର ନାହିଁ। ସୋ ପୁରା ପାହାଡ଼ ପର୍ବତ ଉପରେ ଏ ମନ୍ଦିର ନିର୍ମାଣ କରାହେଇଛି, ମଣିନାଗ ମନ୍ଦିର। ଏଠାରେ ନାଗମାନେ ଖେଳୁଥିଲେ, ମଣି ନାଗମାନେ ଖେଳୁଥିଲେ। ଲୋକ ଦେଖିବାରୁ ଏ ମନ୍ଦିରଟି ନିର୍ମାଣ ହେଇଛି, ମଣିନାଗ ମନ୍ଦିର। ଦେଖନ୍ତୁ, ଅତି ଚମତ୍କାର ମନ୍ଦିର। ଏ ହେଉଛି ରଣପୁର ଗାଁ। ଦେଖନ୍ତୁ, ରଣପୁର ଜିଲ୍ଲା ଏଠୁ ଟୋଟାଲ ଆପଣ ଦେଖିପାରିବେ। ଏ ହେଉଛି ମଣିନାଗ ମନ୍ଦିର। ସୋ ମାଆଙ୍କୁ ଆପଣ ଦର୍ଶନ କରନ୍ତୁ। ଦେଖନ୍ତୁ, ମନ୍ଦିର ବନ୍ଦ ଅଛି। ଯେଉଁମାନେ ବି ଆସୁଛନ୍ତି ବାହାରେ ଦେଖନ୍ତୁ, ପୂଜା କରିକି ଭୋଗ ଲଗେଇକି ମାଆଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରିକି ଯାଉଛନ୍ତି ମାଆଙ୍କ ଆଶୀର୍ବାଦ ନେଇକି। ସୋ ଆପଣ ମାଆଙ୍କର ଦର୍ଶନ କରନ୍ତୁ। ଦେଖନ୍ତୁ, ଅତି ଚମତ୍କାର ଜାଗା। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହୁଥିଲି, ଏ ଦେଖନ୍ତୁ, ଏ ହେଉଛି ରଣପୁର ଜିଲ୍ଲା। ଦେଖନ୍ତୁ, ରଣପୁର ପୁରା ଟୋଟାଲ ଏରିଆଟା ଏ ମଣିନାଗ ମନ୍ଦିର ଉପରୁ ଆପଣ ଦେଖିପାରିବେ। ଦେଖନ୍ତୁ, ଦେଖନ୍ତୁ ଏ ରାସ୍ତା ଆପଣ ଦେଖନ୍ତୁ, ଏ ମଣିନାଗ ମୁଣ୍ଡିଆ ଉପରକୁ ଯେଉଁ ରାସ୍ତା ହେଇଛି ଦେଖନ୍ତୁ ଆପଣ, ଅତି ଚମତ୍କାର। ଦେଖନ୍ତୁ, ମୁଣ୍ଡିଆ ପାହାଡ଼ କାଟିକି ଏ ରାସ୍ତାଟି ତିଆରି ହେଇଛି। ଦୟାକରି ମନ୍ଦିର କାନ୍ଥରେ ଲେଖାଲେଖି କରନ୍ତୁ ନାହିଁ। ମା ଏଠାରେ ପୂଜା ପାଉଛନ୍ତି। ଭକ୍ତମାନେ ଶଙ୍ଖା ସିନ୍ଦୁର କଉଡ଼ି ଏଠାରେ ବାନ୍ଧିଛନ୍ତି। ଦେଖନ୍ତୁ, ପାହାଡ଼ ଫାହାଡ଼ କାଟିକି ବର୍ତ୍ତମାନ ଏ ଜାଗାଟାକୁ ଆଉ ଟିକେ ଡେଭଲପମେଣ୍ଟ କରାଯାଉଛି।
ତ ଦେଖନ୍ତୁ, ଇଆଡ଼େ ଏମିତି ଲମ୍ବିଛି, ଅତି ଚମତ୍କାର। ସୋ ଏଇଠାରୁ ମଣିନାଗଙ୍କର ମନ୍ଦିରଟି ଅତି ଚମତ୍କାର ପୁରା ଦେଖାଯାଉଛି। ଦେଖନ୍ତୁ, ଏ ପାହାଡ଼ ଫାହାଡ଼ ବର୍ତ୍ତମାନ କଟା ଚାଲିଛି। ଏ ଜାଗାଟାକୁ ଆଉ ଟିକେ ପରିଷ୍କାର କରିକି ଆଉ ଟିକେ ବଡ଼ ଆକାରରେ କରାଯିବ। ଲୋକ ଏତେ ବାଟ ଏଇ ପାହାଡ଼ ଉପରେ ଚଢ଼ି ଚଢ଼ି ଏତେ ବାଟ ଚାଲି ଚାଲି ଆସୁଛନ୍ତି। ମୁଁ କହିବି ଏ ମନ୍ଦିର, ଏ ମାଆଙ୍କ ପ୍ରତି ଏତିକି ଭକ୍ତି ଅଛି ଲୋକଙ୍କର, ଲୋକ ଚାଲି ଚାଲି ବି ଏତେ ବାଟ ଆସିପାରୁଛନ୍ତି। ଗାଡ଼ିରେ ଆସିଲା ଆସିକି ଏତେ ବାଟ ମାନେ ହାଲିଆ ଲାଗୁଛି, ଲୋକ ଚାଲି ଚାଲି ବି ଏତେ ବାଟ ଆସିପାରୁଛନ୍ତି। ମୁଁ ଏ ମନ୍ଦିର ବିଷୟରେ ବହୁତ କିଛି ଶୁଣିଥିଲି, ଆଜି ଆସିବାର ସୁଯୋଗ ପାଇଲି ଆଉ ନିଜେ ଗାଡ଼ି ଚଲେଇକି ଉପରକୁ ଆସିଲି। ମାନେ ଖତରନାକ ରାସ୍ତା। ଆପଣ ଯଦି ନୂଆ ଶିଖୁଛନ୍ତି ଗାଡ଼ି, ଏ ଉପରକୁ ଆସିବାକୁ ସାହସ କରନ୍ତୁନି। ଯଦି ଶିଖିଛନ୍ତି ଭଲରେ ଗାଡ଼ି, ଆପଣ ଆସନ୍ତୁ। ଏଇଠାରୁ ରଣପୁର ପୁରା ଅଲଗା ପ୍ରକାର ଭ୍ୟୁ ଆଉଛି, ଦେଖନ୍ତୁ। ସୋ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ମୁଁ ଆପଣଙ୍କୁ ଟୋଟାଲ ଏରିଆଟା ବୁଲେଇକି ଦେଖେଇବି। ସୋ ଦେଖନ୍ତୁ, ଗାଡ଼ିରେ ଆସିଲା ବେଶିକି ଆମକୁ ହାଲିଆ ଲାଗୁଛି, ଲୋକ ଚାଲି ଚାଲି ବି ଏତେ ବାଟ ପୁରା ପାହାଡ଼ ଶୀର୍ଷକୁ ଚାଲି ଚାଲି ବି ଆସିଛନ୍ତି। ଦେଖନ୍ତୁ, ମାନିବାକୁ ପଡ଼ିବ ଏ ମାଆଙ୍କର ମଣିନାଗ। ଦେଖନ୍ତୁ, ସେତିକି ଅଛି ଆଶୀର୍ବାଦ କୃପା, ଲୋକ ଏଠାକୁ ଭକ୍ତିର ସହିତ ଚାଲି ଚାଲି ମଧ୍ୟ ଆସୁଛନ୍ତି ଏ ଜାଗାକୁ, ପାହାଡ଼ ପୁରା ଶୀର୍ଷକୁ। ସୋ ବର୍ତ୍ତମାନ ଏଠାରୁ ବିଦାୟ ନେବା। ତଳର କିଛି ଭିଉ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ବିଦାୟ ନେବା। ଏ କେତୋଟି ପାହାଚ ହେଇଛି, ପାଖାପାଖି 40ରୁ 50 ପାହାଚ ହେବ ଏ ମନ୍ଦିରଟିକୁ ପାହାଚ ହେଇଛି, ଅତି ଚମତ୍କାର। ଦେଖନ୍ତୁ, ଏସବୁ ଜାଗା ଗୁଡ଼ା ବର୍ତ୍ତମାନ ପରିଷ୍କାର କରାହେଉଛି। ଏ ଜାଗା ଗୁଡ଼ା ଯଦି ଏଇ ଜାଗାକୁ JCB ଆସିପାରନ୍ତା, ଏ ଜାଗାଟାକୁ ପରିଷ୍କାର କରିକି ସମାନ କରିକି ଏ ଜାଗାରେ ଆଉ କିଛି ଜିନିଷ ହେଇପାରନ୍ତା। ସୋ ଏ ଜାଗାକୁ JCB ଆସିପାରିବନି, ରାସ୍ତାରେ JCB ଫେସିବି ଆସିପାରିବନି, ବଡ଼ ଗାଡ଼ି ଆସିପାରିବନି। ଆଟଲିଷ୍ଟ କାର୍ ଫାର୍, ଯେମିତି ଆମେ ଗୋଟେ ବାଟରେ ଦେଖିଲୁ କାର୍, ସେ ଫୋର୍ ହ୍ୱିଲର କାର୍ ଫାର୍ ଆସିପାରିବ, ନହେଲେ ଆଉ ବଡ଼ ଗାଡ଼ି ଆସିପାରିବନି। ଅତି ଭୟଙ୍କର ରାସ୍ତା। ଏ ଜାଗାଟା ବର୍ତ୍ତମାନ ସମାନ ଫମାନ ହେଇକି ଆସ୍ତେ ଆସ୍ତେ ହେବ। ଆଉ ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠାରୁ ବିଦାୟ ନେବାର ସମୟ ହୋଇଯାଇଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ମଣିନାଗ ମନ୍ଦିର ଦେଖିବାକୁ ପାଇଥିବେ, ମଣିନାଗଙ୍କୁ ଦର୍ଶନ କରିଥିବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ପାଖରେ ଥିବା ନାଲିରେ ଲେଖା ହେଇଛି ସବସ୍କ୍ରାଇବ୍, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ। ରହିଲି, ଜୟ ଶ୍ରୀ ମଣିନାଗ। ଆମେ ଯେଉଁ ଯାଇଥିଲେ, ଦେଖନ୍ତୁ କେଉଁଠି ଅଛନ୍ତି ମଣିନାଗ। ଆଉ ଏସବୁ ଯେଉଁ ଖୁଣ୍ଟି ଦେଖୁଛନ୍ତି, ଲାଇନ୍ ଖୁଣ୍ଟି, ଏସବୁ ରାସ୍ତା ଦେଖନ୍ତୁ। ଏସବୁ ହେଉଛି ରାସ୍ତା, ମଣିନାଗ ପାଇଁ ରାସ୍ତା। ଆମେ ସେଇଠୁ ଆସିଲେଣି ଯାଇକି। ଅତି ଭୟଙ୍କର ରାସ୍ତା। ମୁଁ ସେଥିପାଇଁ ଆପଣଙ୍କୁ ଦୟାକରି କହୁଛି, ଆମ ଓଡ଼ିଶାରେ ଏମିତି ଜାଗା ଦେଖିବାଟା ବିରଳ। ଆମ ଓଡ଼ିଶା ସରକାରକୁ ମୁଁ ଧନ୍ୟବାଦ ଦେବି କି ଏଇ ମୁଣ୍ଡିଆରେ ଏମିତି ରାସ୍ତା କରିକି ମଣିନାଗ ଉପରକୁ ରାସ୍ତା ତିଆରି କରିଛନ୍ତି। ସୋ ମୁଁ ଆପଣଙ୍କୁ ସେଥିପାଇଁ କହୁଛି, ନୂଆ ଶିକାଣି ଯେଉଁମାନେ ନୂଆ ଶିଖୁଛନ୍ତି ଗାଡ଼ି, ସେଇମାନେ ଦୟାକରି ସାହସ କରିବେନି ଉପରକୁ ଗାଡ଼ି ନେବା ପାଇଁ। ଏଇ ମଣିନାଗ ଉପରକୁ ତଳେ ଗାଡ଼ି ଥୋଇବେ, ଆରାମସେ ଚାଲି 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 ଉପରକୁ ଯିବେ। ଏ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଦେଖୁଛନ୍ତି, ସେଇଗୁଡ଼ା ହିଁ ରାସ୍ତା ମଣିନାଗ ଉପରକୁ। ସେଇଠୁ ଆମେ ଯାଇକି ଆସିଲେଣି। ଅତି ଭୟଙ୍କର ରାସ୍ତା, ଅତି ଚମତ୍କାର ରାସ୍ତା।